କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ବାଂଶପାଳ ବ୍ଲକ ତଳ କାଦକଳା ପଞ୍ଚାୟତ ହଳଡିସାହିର ଲୋକେ ଗାଁର ଚତୁଃପାର୍ଶ୍ୱରେ ମଲତା ଓ ବାଇଙ୍ଗା ନାଳ ଥିବାରୁ ଲୋକମାନେ ଭରା ନଈ ଯିବା ଆସିବା ଅସମ୍ଭବ ହୋଇପଡ଼ିଥିଲା। ହଳଡି ସାହିର ଲୋକମାନେ କାଦକଳା ବଜାର ଉପରେ ନିର୍ଭର କରିଥାନ୍ତି। ନଈରେ ପୋଲ ନଥିବାରୁ ଲୋକମାନଙ୍କର ଯାତାୟାତ ଠପ୍ ହୋଇଯାଇଥିଲା। ଫଳରେ ସେମାନଙ୍କ ଖାଦ୍ୟ ସାମଗ୍ରୀ ନଥିବା ଓ ଗାଁର ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଏ ସମସ୍ୟା ନେଇ A1 ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଗାଁର କାଦକଳା ସରପଞ୍ଚ ଓ ସ୍ଥାନୀୟ ଯୁବକଙ୍କୁ ନେଇ ଭୋକରେ ଥିବା ପରିବାରଙ୍କୁ ଚାଉଳ, ଡାଲି ଓ ଅନ୍ୟାନ୍ୟ ଖାଉଟି ଜିନିଷ ନିଆଣ୍ଟିଆ ପରିବାରଙ୍କୁ ଯୋଗାଇ ଦେଇଥିଲେ। ତାହା ବି ବହୁତ କଷ୍ଟରେ ଏକ ହାଣ୍ଡି ସାହାଯ୍ୟରେ ଖାଦ୍ୟ ସାମଗ୍ରୀ ଲୋକମାନେ ନଈରେ ହାଣ୍ଡିକୁ ଡଙ୍ଗା ଭଳି ବ୍ୟବହାର କରି ଜୀବନକୁ ବାଜି ଲଗାଇ ନେଇଥିଲେ। ପେଟ ଭୋକ ଏମାନଙ୍କୁ ଏମିତି ସଂଘର୍ଷ କରିବା ପାଇଁ ପଡ଼ିଥାଏ ବର୍ଷା ଋତୁରେ।
ଆଜି ମୋର ଆସିବାର କାରଣ ହେଉଛି, ଆକ୍ଚୁଆଲି ମୁଁ ପ୍ରାୟ 5 ଦିନ ପୂର୍ବରୁ ମଧ୍ୟ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ ଆସିଥିଲି। ଆଉ ତ ସେଦିନ ଆମେ ଏ ଖବର ପାଇନଥିଲୁ ଯେ ଲୋକଙ୍କ ପାଖରେ ଖାଇବା ରେସନ ନଥିଲା। ତେଣୁ ସେ ଆଜି ଅଚାନକ ଆଜି ସେ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ଯେ ଆକ୍ଚୁଆଲି ସେଇ ସାହିର 7-8 ଜଣ ପରିବାର ଲୋକଙ୍କର ଆକ୍ଚୁଆଲି ଖାଇବା ନାହିଁ, ତେଣୁ ବ୍ୟବସ୍ଥା କରେଇକି ଆଣିକି ଯୋଗେଇ, ଚାଉଳ ଆଣିକି ଯୋଗେଇ ଦେବାର ବ୍ୟବସ୍ଥା କରାହେଇଛି। ସେଥିରେ ଆଳୁ ଅଛି, ଡାଲି ଅଛି, ଏସବୁ ଆଣିକି ତାଙ୍କୁ ଦେବା ବ୍ୟବସ୍ଥା କରାହେଇଛି। ତ ନିଶ୍ଚିତ ଭାବରେ ଲୋକ ତ ମାନେ ଆକ୍ଚୁଆଲି କହିବେ ମାନେ ଆମେ ଆସୁଛୁ, କିନ୍ତୁ ହୁଏତ ଲୋକଙ୍କ ସହିତ କେତେବେଳେ କେଉଁ ଲୋକ ସାକ୍ଷାତ ମାନେ ହେଇପାରୁନାହିଁ। ଆଉ ସେ ଆସିବା ଭିତରେ ସେ ମାନେ ଆକ୍ଚୁଆଲି କୌଣସି ମାନେ ସେ ବାଇଟ୍ କିମ୍ବା କୌଣସି ଆକ୍ଚୁଆଲି ସେମାନେ ମତାମତ ଦେଇପାରନ୍ତି। ଏଠି ମୁଖ୍ୟ ସମସ୍ୟା ରହୁଛି ଯେ ପ୍ରକୃତରେ ଏଠି ଆମର ତାଙ୍କ ଗାଁ ସାହି ଲାଗିକି ଗୋଟିଏ ମାନେ ଗୋଟେ ବଡ଼ ପୋଲର ଆବଶ୍ୟକତା ଅଛି। ଆଉ ହଁ, ନଈ ବଢ଼ିରେ ଯେତେବେଳେ ନଈ ବଢ଼ି ହୁଏ, ସେତେବେଳେ ଆକ୍ଚୁଆଲି ସେମାନେ ଏପଟରୁ ସେପଟକୁ ଯାଇପାରନ୍ତି ନାହିଁ। ଏବଂ ପୂର୍ବରୁ ଆମେ ମଧ୍ୟ ସେଇ ସାହି ପର୍ଯ୍ୟନ୍ତ, ସେଇ ନଦୀ ପର୍ଯ୍ୟନ୍ତ ଆମ RD department ତରଫରୁ ପିଚୁ ରୋଡ଼ର ମାନେ ଆକ୍ଚୁଆଲି ସଂଯୋଗ କରିଛୁ। କେବଳ ଆମର ଯେଉଁ ବ୍ରିଜ୍ର ଯେଉଁ ଦୁଇଟି ମାନେ ଆବଶ୍ୟକତା ରହିଛି, ସେଗୁଡ଼ାକ ଏପର୍ଯ୍ୟନ୍ତ ହେଇପାରୁନି। ସେଦିନ BDO ମହୋଦୟ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି। ତ ନିଶ୍ଚିତ ଭାବରେ ମାନେ କିଭଳି ମାନେ ଏଇ ଯେଉଁ ବ୍ରିଜ୍ ଗୁଡ଼ିକ ମାନେ ଆକ୍ଚୁଆଲି ହେବ ଏବଂ ଲୋକଙ୍କର ଯେଉଁ ନୀତିଦିନିଆ ଯେଉଁ ସମସ୍ୟା ରହୁଛି, ତାର ମାନେ ଆକ୍ଚୁଆଲି ସମାଧାନ ହେବ।
ଆଜି ତ ଫୋନ୍ କରାଯାଇଥିଲା ସକାଳେ ଆମର ସରପଞ୍ଚ ଅଜିତ ଦେହୁରୀକୁ ଫୋନ୍ କରାଯାଇଥିଲା। ଆମର କାଦକଡ଼ା ତଳ କାଦକଡ଼ା ଅଜିତ ସରପଞ୍ଚ ଫୋନ୍ କରାଯାଇଥିଲା। ସରପଞ୍ଚ ନେଇକି ଏବେ ଚାଉଳ ଗୋଟେ ପକେଟ୍ ନେଇକି ଆସିଛନ୍ତି। ଫୋନ୍ କଲା ବେଳକୁ ତ ସାର୍ କହିଲେ ଯେ ନାଇଁ, ଆମେ ନେଇକି ଯାଉଛୁ, ଯାହାର କି କିଛି ଖାଇବାର ନାହିଁ ସେ ଲୋକମାନଙ୍କୁ ଦେଇକି ଆସିବୁ ବୋଲିକି କହିଥିଲେ ସାର୍। ଆଉ ତଥାପି ଏବେ ବି ଗାଁରେ ଆମର ସମସ୍ୟା ବହୁତ ଅଛି। ଏଠି ଆମର ପାଣି ପିଇବା ପାଇଁ ବି ନାହିଁ। ନଦୀ ବଢ଼ିରୁ ଆମର ପାଣି ଗୋଟେ ଏପଟ ନାହିଁ କି ସେପଟ ନାହିଁ, ଆଉ ଖାଇବା ପାଇଁ ପାଣି ନାହିଁ।
ଆଜ୍ଞା, ଆମ ଘରେ ତ ଯେଉଁ ମାସକର ଚାଉଳ ଆଜ୍ଞା ଆମେ ଆଣିଥିଲୁ, ସରିଗଲା ସାର୍। ତ ନଦୀ ଏପଟ ସେପଟ ବଢ଼ି ରହିଲା। ତ ଯାହା ବି ହଉ କାହିଁକି ମୁଁ ଅଜିତ ସାର୍ଙ୍କୁ ମୁଁ କହିଲି, ତ ଆଜି ଫୋନ୍ କଲି ସାର୍, ଆଜି ସାଙ୍ଗେ ସାଙ୍ଗେ। ତ ଯାହା ବି ହଉ ମୁଁ ମୋତେ ଆଜି ଆଣିକି ପହଞ୍ଚେଇ ଦେଇଛନ୍ତି, ଏତିକିଟା ହେଉଛି ମୋର ଧନ୍ୟବାଦ। ସାଙ୍ଗେ ସାଙ୍ଗେ ଆଜ୍ଞା ପହଞ୍ଚେଇ ଦେଲେ। ଆଗରୁ ଆଜ୍ଞା କହିଲେ ମୁଁ ଯାଇପାରିନଥିଲି, କାହିଁକିନା ଫୋନ୍ ଫାନ୍ ବି ନାହିଁ, କରେଣ୍ଟ ଫରେଣ୍ଟ ବହୁତ ମାନେ ବିପର୍ଯ୍ୟୟ ରହିଯାଇଛି। ଆଉ ମୁଁ କ'ଣ କହିବି ଆଉ ଆପଣଙ୍କୁ, ମୁଁ ଏତିକିଟା କହିକି ମୁଁ ରହୁଛି। ଆଉ ମୁଁ କିଛି କହିବା ପାଇଁ ମୋର ଆଉ କିଛି ସକ୍ଷମ ନାହିଁ ସାର୍, ବାସ୍।
କେନ୍ଦୁଝର ବାଂଶପାଳରୁ ଡଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.